ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ବିଲ ଭିତରେ ଖୋଳା ଯାଇଥିବା ଗାତରେ ପଶିଲେ, ଆଉ ତାପରେ ନବଜାତ ଶିଶୁ ଭଳି କୁଆଁ କୁଆଁ କରି କାନ୍ଦି କାନ୍ଦି ବାହାରକୁ ଆସିଲେ। ହଁ ଆଜ୍ଞା, କେବଳ ସେତିକି ନୁହେଁ, ବାହାରକୁ ଆସିବା ପରେ ସେମାନଙ୍କର ନାଭି ମଧ୍ୟ କଟାଗଲା। ଶୁଣିବାକୁ ଅଜବ ଲାଗୁଥିଲେ ବି ଏମିତି ଏକ ଆଶ୍ଚର୍ଯ୍ୟକର ପରମ୍ପରା ଦେଖିବାକୁ ମିଳିଛି ଆମ ଓଡ଼ିଶାରେ। କେଉଁଠି ଘଟିଛି ଏମିତି ଘଟଣା ଆଉ କାହିଁକି ସମଗ୍ର ପରିବାରକୁ ନେବାକୁ ପଡ଼ିଲା ଏଭଳି ନୂଆ ଜନ୍ମ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ହଁ ଆଜ୍ଞା, ଏଭଳି ଏକ ବିରଳ ତଥା ପାରମ୍ପରିକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଡୁଙ୍ଗୁରୁଡିହି ଗାଁରେ। ଗାଁରେ ଲେମ୍ବୁ ହାଁସଦାଙ୍କ ପରିବାର ଆଜିକୁ ପ୍ରାୟ 4 ବର୍ଷ ପୂର୍ବେ ନିଜର ମୂଳ ସାନ୍ତାଳୀ ବା ସାରନା ଧର୍ମ ଛାଡ଼ି ଅନ୍ୟ ଏକ ଧର୍ମ ଗ୍ରହଣ କରିଥିଲେ। ତେବେ ସୂଚନା ଅନୁସାରେ ଘରୋଇ ସମସ୍ୟା ଏବଂ ରୋଗ ବ୍ୟାଧ ଭଲ ହୋଇଯିବାର ପ୍ରଲୋଭନ ଦେଖାଇ କିଛି ଲୋକ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ କୁହାଯାଇଥିଲା। ହେଲେ ସେହି ସବୁ ପ୍ରତିଶ୍ରୁତି ମିଛ ବୋଲି ଜାଣିବା ପରେ ଲେମ୍ବୁ ହାଁସଦାଙ୍କର ପୁରା ପରିବାର ପୁଣି ଥରେ ନିଜର ତୃଣ ଧର୍ମକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏହି ଘରେ ବାପସି ଆସିବା ପାଇଁ ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଆୟୋଜନ କରାଯାଇଥିଲା ଏହି ପୂର୍ବ ଜନ୍ମର ନିଆରା ନୀତିକାନ୍ତ। ହଁ ଆଜ୍ଞା, ଧର୍ମକୁ ଫେରିବା ପାଇଁ ଏହି ପରିବାରକୁ ଆଉଥରେ ଜନ୍ମ ନେବାକୁ ପଡ଼ିଥିଲା। ଏହି ରୀତିନୀତି ଅନୁସାରେ ପ୍ରଥମେ ବିଲ ହିଡ଼ ଭିତରେ ଏକ ଗାତ ଖୋଳା ଯାଇଥିଲା। ପରିବାରର ସମସ୍ତ ସଦସ୍ୟ ସେହି ଗାତ ଭିତରେ ପଶିଥିଲେ ଏବଂ ସେଠାରୁ ଛୋଟ ପିଲାଙ୍କ ଭଳି କୁଆଁ କୁଆଁ ଶବ୍ଦ କରି କାନ୍ଦି କାନ୍ଦି ବାହାରକୁ ଆସିଥିଲେ। ଏହାପରେ ନବଜାତ ଶିଶୁ ଭଳି ସେମାନଙ୍କର ସାଙ୍କେତିକ ଭାବେ ନାଭି କଟାଯାଇ ଘରକୁ ଅଣାଯାଇଥିଲା। ତେବେ ଗାଁ ଲୋକେ ଘରର ଚାଳକୁ ବାଡ଼େଇବା ପରେ ପରିବାର ସଦସ୍ୟମାନେ ଘର ଭିତରକୁ ପ୍ରବେଶ ମଧ୍ୟ କରିଥିଲେ। ପରେ ସେହି ନାଭିକୁ ମାଟିରେ ପୋତି ଦିଆଯାଇଥିଲା। କେବଳ ସେତିକି ନୁହେଁ, ଛୋଟ ପିଲା ଜନ୍ମ ହେଲେ ଯେମିତି ଏକୋଇଶିଆ ହୁଏ, ସେହି ପରିବାରରେ ମଧ୍ୟ ସୀମିତ ଏକୋଇଶିଆ କରାଯାଇ ସମସ୍ତଙ୍କୁ ପବିତ୍ର ଲେପ ମଧ୍ୟ ଦିଆଯାଇଥିଲା। ତେବେ ଏତିକିରେ କଥା ସରିନାହିଁ। ଏହି ସବୁ ଶୁଦ୍ଧିପୂତ ରୀତିନୀତି ଶେଷ ହେବା ପରେ ଲେମ୍ବୁଙ୍କ ପରିବାର ପକ୍ଷରୁ ସମଗ୍ର ଗ୍ରାମବାସୀଙ୍କ ପାଇଁ ଏକ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ସାନ୍ତାଳୀ ପରମ୍ପରା ଅନୁସାରେ ତିନି ଗୋଟି ହାଣ୍ଡିଆ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହାପରେ ସେମାନେ ସଫଳତାର ସହ ନିଜ ସାରନା ଧର୍ମକୁ ଫେରିଛନ୍ତି। ତେବେ ବଦଳୁଥିବା ସମୟରେ ନିଜ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସାନ୍ତାଳୀ ସମ୍ପ୍ରଦାୟର ଏହି ନିଆରା ପ୍ରୟାସ ଏବଂ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଅଛି। ଏହି ଅଜବ ପରମ୍ପରାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ଏମିତି ହିଁ ଟିକିନିଖି ଖବର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।
ତାଙ୍କୁ ଆମେ ଟିକେ welcome କଲୁ, ଯେହେତୁ ସେମାନେ ବିଦେଶୀ ଧର୍ମରୁ ପଳେଇ ଆସିକି ଆମ ପଳେଇ ଯାଇଥିଲେ, ତେଣୁ ଆମର ହିନ୍ଦୁ ଧର୍ମକୁ ପୁଣି ବାପସ ପଳେଇ ଆସିଲେ। ସେଥିପାଇଁ ଆମେ ଖୁସି ହେଇ ତାଙ୍କୁ ସ୍ୱାଗତ ଜଣେଇଲୁ।